ବର୍ତ୍ତମାନ ବଡ଼ ଖବର ଯାହା ସୂଚନା ଆସିଛି, ରୋଗୀ ଜାଲ ରେଫରାଲ ଦେଇ ବିଏସ୍କେୱାଇ କାର୍ଡରେ ବିଲ୍ କରିବା ମାମଲାରେ ଆଠଗଡ଼ ପଣ୍ଡା ନର୍ସିଂ ହୋମକୁ ମହଙ୍ଗା ପଡ଼ିଲା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ନର୍ସିଂ ହୋମର ବିଏସ୍କେୱାଇ ଲାଇସେନ୍ସକୁ ବାତିଲ କରିଛି। ଏହି କାରନାମା ଧରାପଡ଼ିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଏସ୍କେୱାଇ ୟୁନିଟ୍ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ଗତ 2 ତାରିଖରେ ନର୍ସିଂହୋମ ପକ୍ଷରୁ ଦିଆଯାଇଥିବା ଉତ୍ତର ସନ୍ତୋଷଜନକ ନ ହେବାରୁ 11 ତାରିଖରେ ଲାଇସେନ୍ସ ରୁଦ୍ଧ କରିଦିଆଯାଇଛି। କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋ ସରକାର ଅଭିଯୋଗ ଆଧାରରେ ଏପର୍ଯ୍ୟନ୍ତ 15ରୁ 20 ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ସେମାନଙ୍କ ମଧ୍ୟରୁ 90% ଉତ୍ତର ହସ୍ତଗତ ହୋଇଛି, ଯାହାକୁ ରାଜ୍ୟ ବିଏସ୍କେୱାଇ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। ତେବେ ପଣ୍ଡା ନର୍ସିଂହୋମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ରୁଦ୍ଧ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କହିଲ ତମେ?
ମୋ ନାଁ ହାଡ଼ିବନ୍ଧୁ ବେହେରା।
କୋଉଠୁ, କେତେ ନମ୍ବର ୱାର୍ଡ଼?
7 number ward.
କ'ଣ ପାଇଁ ଏଇ ଯୋଉ ନର୍ସିଂ ହୋମ୍ କ'ଣ ପାଇଁ ଆସିଛି?
ଆସିଥିଲୁ ଆଖି ଅପରେସନ୍ କରିବାକୁ ମୋ ସ୍ତ୍ରୀର। ଆଉ ଥରେ ଅପରେସନ୍ କରିକି ଯାଇଥିଲୁ, ଏମିତି ଆଧାର କାର୍ଡ଼ ହେରିକା ସବୁ ଦେଇକି, ଚାଉଳ କାର୍ଡ଼ ଦେଇକି।
କ'ଣ?
ତାପରେ ସେ କହିଲା ଏଇଟା ସରିଲେ ତାପରେ ଆରଟା ଅପରେସନ୍ ହେବ। ଏତିକି।
ଆରଥର ଅପରେସନ୍ ହେଲା, କେତେ ପଇସା ଖର୍ଚ୍ଚ ହେଲା?
କିଛି କହିନାହାନ୍ତି।
ତମର କାର୍ଡ଼ରେ କେତେ ପଇସା ଖର୍ଚ୍ଚ ହେଲା କହିଲେନି?
ନାଇଁ।
ଦସ୍ତଖତ କିଏ ଦେଲା?
ଦସ୍ତଖତ ଆମେ ମୋ ସ୍ତ୍ରୀ ଦେଇଛି।
ଏବେ ପୁଣି ଥରେ କିଏ ଡାକିଲା ତମକୁ ଆସିବା ପାଇଁ?
ସେ ଯେତେବେଳେ ଇଏ ବି ଆମର ଇଏ କହିଲେ, ତା ନାଁ କ'ଣ ନଟ, ଏଇଆ ତାକୁ ଦେଇଥିଲି କାଗଜ ଦେଇକି ଯାଇଛି। ଆଉ କ'ଣ ସେ ନାଇଁ ମ, ଆମେ ଆସିଥିଲୁ ନିଜେ ଆଇଲୁ।
ଏବେ କ'ଣ କହିଲେ?
କହିଲା ଏଇ ଆଧାର କାର୍ଡ଼ ଚାଉଳ କାର୍ଡ଼ ଆଣିଲେ ଏଇଟା ଅପରେସନ୍ ହେବ ତୁମର ଫ୍ରିରେ।
ପଇସା ଦରକାର ନାହିଁ?
ଫ୍ରିରେ। ଆଉ ପଇସା ପଇସା କିଛି ଦରକାର ନାହିଁ।
କିଛି ତମ କାର୍ଡ଼ରୁ କେତେ ପଇସା ଯାଉଛି କିଛି କହୁଛନ୍ତି?
ନାଇଁ।
ଖାଲି କହୁଛନ୍ତି ଅପରେସନ୍ ହବ।
କିଛି ଅପରେସନ୍ ହେବ।